ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ବିରାଟ ମୋଟରସାଇକେଲ ରାଲି ମାଧ୍ୟମରେ ବିଜେପିର ପ୍ରଚାର ଦେଖିବାକୁ ମିଳିଛି। ଏହି ରାଲିରେ 3 ଜଣ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସରସ୍ୱତୀ ମିସ୍ତ୍ରୀ, ସରପଞ୍ଚ ପ୍ରାର୍ଥୀ ରାମଗିରି ଗଣ୍ଡ, ସମିତି ସଭ୍ୟ ପ୍ରାର୍ଥିନୀ ସୂର୍ଯ୍ୟକାନ୍ତି ନାୟକ, ତାଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୟପୁର ଏମ୍ଏଲ୍ଏ ପ୍ରାର୍ଥୀ ଗୌତମ ସାମନ୍ତରାୟ ଏବଂ ରାଜ୍ୟ କୋଷାଧ୍ୟକ୍ଷ ସନ୍ତୋଷ କୁମାର ମହାପାତ୍ର ଏକ ଜିପ୍ ଗାଡ଼ିରେ ଛିଡ଼ା ହୋଇ ରାଇଘର ପଞ୍ଚାୟତ ପୁରା ପରିକ୍ରମା କରିଥିଲେ। ଦେଖିବାକୁ ମିଳିଥିଲା ରାଇଘର ପଞ୍ଚାୟତର ଜନତା ବହୁ ପରିମାଣରେ ବିଜେପିର ସମର୍ଥନ କରୁଥିଲେ। ବର୍ତ୍ତମାନ କିଛି ଜିଲ୍ଲାରେ ମତଦାନ ହୋଇଯାଇଛି, ଆଉ କିଛି ଜିଲ୍ଲାରେ ବାକି ରହିଥିବା ବେଳେ 24 ତାରିଖ ପାଇଁ ପ୍ରଚାର ଜୋରଦାର ଚାଲିଛି। ସେହିଭଳି ଉମରକୋଟ ନିର୍ବାଚନ ବିଜେପିର ଗଡ଼ କୁହାଯାଉଛି। ଗତ ନିର୍ବାଚନରେ ରାଇଘର ବ୍ଲକରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ କରିଥିବା ବେଳେ ବ୍ଲକ ଚେୟାରମ୍ୟାନ୍ ଭି ବିଜେପି। ଗତ ନିର୍ବାଚନରେ ରାଇଘର ବ୍ଲକରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ କରିଥିବା ବେଳେ ଚେୟାରମ୍ୟାନ୍ ଭି ବିଜେପି ଦଳର ଥିଲେ ବୋଲି ରାଇଘର ଅଞ୍ଚଳରେ କିଛି ଉନ୍ନତି ହୋଇଥିବାରୁ ଆଜି ରାଇଘର ଅଞ୍ଚଳବାସୀ ବିଜେପିର ସମର୍ଥନ କରୁଛନ୍ତି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।